ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ପିଲାଏ, ଆଜିର ଭିଡ଼ିଓରେ ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହିର SA2 ସିଲାବସ୍ରେ ତୁମର ଥିବା ପଦ୍ୟଟିଏ ଗୋପପ୍ରୟାଣ, ତାର ପ୍ରଶ୍ନାବଳୀର ଉତ୍ତର ଆଲୋଚନା କରିବା। ତା ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ଯେଉଁ ଗୋପପ୍ରୟାଣ ପଦ୍ୟଟିକୁ ଭଲସେ ବୁଝେଇଥିଲି, ପ୍ରତ୍ୟେକ ୱାର୍ଡ଼ର ମିନିଂ ସହିତ ବୁଝେଇଥିଲି। ତ ଆଶା କରୁଛି ତୁମମାନେ ଭିଡ଼ିଓକୁ ଦେଖିଥିବ। ଯଦି ବି ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଶୀଘ୍ର ଦେଖିନିଅ। କାହିଁକିନା ଭିଡ଼ିଓଟି ଯଦି ଦେଖିନେବ, ତାହେଲେ ଇଜିଲି ତୁମମାନେ ଏ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ କରିଦେବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କର ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ପ୍ରଥମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ କୋଶ୍ଚିନ୍ ରହିଛି। ତ ଏଠି କ'ଣ ରହିଛି ଦେଖ। ଫାର୍ଷ୍ଟ, ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କବିତାରେ ବ୍ୟବହୃତ ଶବ୍ଦ ଗୁଡ଼ିକ ଲେଖ। ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କ'ଣ ସବୁ କବିତାରେ କୁହାଯାଇଛି, କେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି? ମୁଁ ଯେତେବେଳେ କବିତା ପଢ଼େଇଥିଲି, ପ୍ରତ୍ୟେକ ଶବ୍ଦରେ କହୁଥିଲି ଯେ ଏଇଟା ଗୋପବନ୍ଧୁଙ୍କୁ କୁହାଯାଇଛି ବୋଲି। ତାହେଲେ ସେଇ ଜାଗାରେ କ'ଣ? ମହାବୀର। ମହାବୀର କହିଲେ କିଏ? ଗୋପବନ୍ଧୁ ଦାସ। ତାରି ନାମ କହିଲେ କା ନାମ? ଗୋପବନ୍ଧୁ ଦାସଙ୍କ ନାମ। ଓଡ଼ିଆ ଜାତି ମଥାମଣି, ଓଡ଼ିଆ ଜାତିର ମଥାମଣି ବୋଲି ତାଙ୍କୁ କୁହାଯାଇଛି। ସ୍ୱର୍ଗତ ମହାଜନ ବୋଲି କୁହାଯାଇଛି। ତାହାପରି ତାର ଜାତିର ରାଜା ସେ ଦରିଦ୍ର ନାରାୟଣ, ତାହାଠାରୁ ତାରେ କର୍ମବୀର, ଏଇସବୁ ଗୁଡ଼ାକ ୱାର୍ଡ଼ ଗୁଡ଼ିକ ବ୍ୟବହୃତ ହୋଇଛି ଗୋପବନ୍ଧୁ ଦାସଙ୍କ ଉଦ୍ଦେଶ୍ୟରେ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ପଢ଼ିଲା ବେଳେ ମଧ୍ୟ ମୁଁ କହିଥିଲି। ତ 2 ନମ୍ବର କୋଶ୍ଚିନ୍ ଦେଖିବା। ଖୋଳତାଳ ଏହି ଶବ୍ଦର ନିମ୍ନରେ ଚାରୋଟି ଅର୍ଥ ଲେଖା ହେଇଛି, ତନ୍ମଧ୍ୟରୁ ଠିକ୍ ଅର୍ଥଟି ବାଛି ଲେଖ ବୋଲି କହିଛି। ଠିକ୍ ଅଛି, ଖୋଳତାଳ ତଳେ ଚାରିଟା ଅର୍ଥ ଲେଖା ହେଇଛି। ଖୋଳତାଳର ଅର୍ଥ କ'ଣ ହେବ? ସଠିକ୍ ଅର୍ଥ ପଢ଼ିଲା ବେଳେ ମୁଁ କହିଥିଲି, ଖୋଳତାଳର ଅର୍ଥ କ'ଣ ହେବ ନା ବାଦ୍ୟଯନ୍ତ୍ର ହେବ। କ'ଣ? ଏକ ପ୍ରକାରର ଯନ୍ତ୍ର ନୁହଁ କି ତାଳ ଦେଇ ଖୋଳିବା ନୁହଁ, ତାଳରେ ଖୋଳ କରିବା ନୁହଁ, ବାଦ୍ୟଯନ୍ତ୍ର। ଯେମିତିକି ଆମର ବାଜା, ଗିନି, ଏସବୁ ହେଉଛି ବାଦ୍ୟଯନ୍ତ୍ର। ଠିକ୍ ଅଛି, ଉତ୍ତର ହେବ ଘଟା। ଦେଖ, 3 ନମ୍ବରଟା କହିଛି, କବିତାଟିର ଅନୁସରଣରେ ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ମଧ୍ୟରୁ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖା ହେଇଥିବା ବାକ୍ୟ ଗୁଡ଼ିକ ବାଛ ବୋଲି କହିଛି। ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କେଉଁ ବାକ୍ୟଟା ଲେଖା ହେଇଛି? ପ୍ରଥମେ କହିଛି, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତି ଭାଙ୍ଗି ପଡ଼ିଲା। ଭାଙ୍ଗି ପଡ଼ିଥିଲା କି ନା? ଓଡ଼ିଆ ଜାତି ଭାଙ୍ଗି ନ ପଡ଼ିବନି କେବେ ହେଲେ। ତାପରେ ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଶାର ସବୁ ବିଜୁଳି ବତି ଲିଭିଗଲା। ଇଏ ବି ଭୁଲ, ଇଏ ବି ହେବନି ତାଙ୍କ ଉଦ୍ଦେଶ୍ୟରେ। ତାପରେ କ'ଣ ରହିଛି ଦେଖ, ଗୋପବନ୍ଧୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଥିଲେ। ଇଏ ହେବ ଠିକ୍, ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଏଇଟା କୁହାଯାଇଛି, ତ ଗଟା ହେବ। ଗୋପବନ୍ଧୁ ଦରିଦ୍ର ପୀଡ଼ିତମାନଙ୍କର ସେବା କରୁଥିଲେ। ଇଏ ବି ଠିକ୍ କଥା। ଗୋପବନ୍ଧୁଙ୍କ ମୃତ୍ୟୁରେ ବ୍ରାହ୍ମଣମାନେ ବିଜୟ ମନ୍ତ୍ର ଗାନ କରିବା ପାଇଁ କୁହାଯାଇଛି। ନା, ଏଇଟା ଭୁଲ କଥା। ଠିକ୍ ଅଛି, ମୃତ୍ୟୁର ମନ୍ତ୍ର ଗାନ କରିବା ପାଇଁ କୁହାଯାଇଛି। ତେଣୁ ଉତ୍ତର ହେବ ତୁମର ଗଟା ଗୋଟେ, ଘଟା ଗୋଟେ, ଦୁଇଟା ହେବ ଉତ୍ତର। ବୁଝିପାରିଲ? ତାପରେ ନେକ୍ସଟ ଆସ 4 ନମ୍ବରକୁ। କହିଛି କ'ଣ ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ବ୍ୟାସ ବାକ୍ୟ ସହ ସମାସର ନାମ ଲେଖିବା। ପ୍ରଥମେ କହିଛି ମହାବୀର, ୟାର ବ୍ୟାସ ବାକ୍ୟ ହେବ ମହାନ ଅଟନ୍ତି ବୀର। ଠିକ୍ ଅଛି, ମହାବୀରର ବ୍ୟାସ ବାକ୍ୟ ହେଉଛି ମହାନ ଅଟନ୍ତି ବୀର। ସମାସ ହେଉଛି ତୁମର ଏଇଟା କର୍ମଧାରାୟ ସମାସ। ତାପରେ ଶବ୍ଦ ହେଉଛି କୂଳବଧୂ, ତାହେଲେ କୂଳର ବଧୂ ହେବ ବ୍ୟାସ ବାକ୍ୟ, ସମାସ ହେବ ତୁମର ଷଷ୍ଠୀ ତତ୍ପୁରୁଷ ସମାସ। ବୁଝା ପଡ଼ୁଛି? ତାପରେ କ'ଣ ରହିଛି ଦେଖ, ପୂଜ୍ୟଜନ ରହିଛି। ପୂଜ୍ୟଜନର ପୂଜ୍ୟ ଅଟନ୍ତି ଯେଉଁ ଜନ, ସେ ହେଉଛନ୍ତି ପୂଜ୍ୟଜନ। ଇଏ ହେଉଛି ବ୍ୟାସ ବାକ୍ୟ, କର୍ମଧାରାୟ ସମାସ ଏଇଟା। ଖୋଳ ତାଳ, ଏଠି ଖୋଳ ଓ ତାଳ, ତ ଇଏ ହେବ ଦ୍ୱନ୍ଦ୍ୱ ସମାସ। ଠିକ୍ ଅଛି। ଅଶ୍ରୁନୀର, ଅଶ୍ରୁନୀରର ଅଶ୍ରୁ ରୂପକ ନୀର ବ୍ୟାସବାକ୍ୟ, ସମାସ ହେଉଛି ରୂପକ କର୍ମଧାରୟ ସମାସ। ତାପରେ ମଥାମଣି ଶବ୍ଦ, ମଥାମଣିର କ'ଣ ବ୍ୟାସବାକ୍ୟ ହେଉଛି ମଥାର ମଣି, ତ ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରାଣପ୍ରିୟ, ପ୍ରାଣ ପରି ପ୍ରିୟ, ଇଏ ହେଉଛି ଉପମାନ କର୍ମଧାରୟ ସମାସ। ବୁଝିହେଲା? ତ ଜାଣିଲ ସମାସ, ବ୍ୟାସବାକ୍ୟ। ତାପରେ 5 ନମ୍ବର ଆସ। 5 ନମ୍ବର କୋଶ୍ଚିନ୍ କହୁଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ଏଇ ଶବ୍ଦ ଗୁଡ଼ିକ ଲଗେଇକି ସାର୍ଥକ ବାକ୍ୟ ଗଠନ କରିବା ପାଇଁ। ତ ଏଠି ମୁଁ ବାକ୍ୟ ଗଠନ କରିଦେଇଛି, ତୁମେମାନେ ଚାହିଁଲେ ଅଲଗା ପ୍ରକାରର ମଧ୍ୟ କରିପାରିବ, କେବଳ ଶବ୍ଦ ଥିବା ଦରକାର। ଠିକ୍ ଅଛି। ଅଧର, ଅଧର କହିଲେ ଏହାର ଅର୍ଥ ହେଉଛି ମୁଖ। ଏହାକୁ ଲଗେଇକି ତୁମେ ଯେକୌଣସି ବାକ୍ୟ ଗଢ଼ିପାରିବ। ଯେମିତି ସୁଦାମାଙ୍କୁ ଦେଖି କୃଷ୍ଣଙ୍କ ଅଧରରେ ସ୍ମିତହାସ୍ୟ ଫୁଟି ଉଠିଲା। ସୁଦାମାଙ୍କୁ ଦେଖିକି କୃଷ୍ଣ ହସିଥିଲେ, ଧୀର ସ୍ଥିର ଭାବରେ ହସିଥିଲେ। ତାପରେ ମଥାମଣି, ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ମଥାମଣି। ଠିକ୍ ଅଛି। ରାଜପଥ, ଜନତା ରାଜପଥକୁ ଅବରୋଧ କରି ବିଦ୍ରୋହ କଲେ। ହାଇୱେ। ସ୍ୱର୍ଗତ, ତ ସ୍ୱର୍ଗତ ବିଜୁବାବୁ ଥିଲେ ଓଡ଼ିଶାର ବରପୁତ୍ର। ବୁଝିହେଲା? ତାପରେ ମନ୍ତ୍ର, ମନ୍ତ୍ରରେ ବ୍ରାହ୍ମଣମାନେ ବେଦ ମନ୍ତ୍ରରେ ଦେବତାଙ୍କୁ ପୂଜା କରନ୍ତି। ପ୍ରିୟ ଲଗେଇକି ଗୋପବନ୍ଧୁ ସମସ୍ତଙ୍କର ପ୍ରିୟ ଥିଲେ। ଧର୍ମ ଲଗେଇକି ଗୋଟେ କଲେ, ମାନବ ସେବା ଥିଲା ଗୋପବନ୍ଧୁଙ୍କର ପରମ ଧର୍ମ। ବୁଝିହେଲା?
ତ ଏଭଳି ଭାବରେ ତୁମେମାନେ ଶବ୍ଦ ମଧ୍ୟ ଗଠନ, ସରି, ବାକ୍ୟ ଗଠନ କରିପାରିବ। ତାପରେ ଆସ 6 ନମ୍ବରକୁ। ନିମ୍ନଲିଖିତ ଶବ୍ଦମାନଙ୍କର ବିପରୀତ ବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖିବା। ତ ସମ୍ମାନର କ'ଣ ହେବ? ଅସମ୍ମାନ ହେବ ନିଶ୍ଚିତ ଭାବେ। ଧର୍ମର ହେବ ଅଧର୍ମ। ଦରିଦ୍ରର ବିପରୀତ ଧନୀ ହେବ। ଦରିଦ୍ର କହିଲେ ଗରିବ, ଧନୀ କହିଲେ ଧନୀ। ଦେନ୍ ଶବ୍ଦର ରହିଛି ମରଣ। ମରଣର କ'ଣ ହେବ? ଜନମ ହେବ। ପୁଣ୍ୟର କ'ଣ ହେବ? ପାପ ହେବ। ଠିକ୍ ଅଛି, ଇଏ ଥିଲା ବିପରୀତ ଶବ୍ଦ। ତାପରେ ଆସ 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ କହୁଛି, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଉତ୍ତରଟି ବାଛ। ଚାରିଟା କହିଛି, ଚାରିଟା ଶବ୍ଦ, ସରି, ଚାରି ଗୋଟି ଅର୍ଥ ଦିଆହେଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଚାରିଟା ଅର୍ଥ ଦିଆହେଇଛି, ସେ ଭିତରୁ ଠିକ୍ ଅର୍ଥଟା କେଉଁଟା ହେବ? ଦେଖ, ଗବାକ୍ଷ। ଗବାକ୍ଷ କହିଛି, ଗବାକ୍ଷର ହେଉଛି ଗାଈର ଆଖି, ବରଗଛ, ଝରକା, ଖଡ଼ିକା। ତ ୟାର ଠିକ୍ ଉତ୍ତର ହେବ, ମୁଁ ପଢ଼ିଲା ବେଳେ ଏଇଟା କହିଥିଲି, ତୁମର ଅଛି ପଦ୍ୟଟିରେ ଗବାକ୍ଷ କୁହାହେଇଛି, ତାହେଲେ ଗବାକ୍ଷ କହିଲେ ଝରକା, ମୁଁ ପଢ଼ିଲା ବେଳେ ମଧ୍ୟ କହିଛି। ତାପରେ ଆସ ମହାପ୍ରୟାଣ। ମହାପ୍ରୟାଣ କହିଲେ ଦୀର୍ଘଯାତ୍ରା। ମୁଁ ପଢ଼ିଲା ବେଳେ କହିଥିଲି ମହାପ୍ରୟାଣ ମାନେ କ'ଣ? ମୃତ୍ୟୁର ଯାତ୍ରା। ଠିକ୍ ଅଛି, ମୃତ୍ୟୁ। ତେଣୁ ତୀର୍ଥସ୍ଥାନ, ବିରାଟ ଚେଷ୍ଟା, ମୃତ୍ୟୁ। ତ ମୃତ୍ୟୁ ହେବ ଠିକ୍ ଆନ୍ସର୍। ତାପରେ ଗଟା ଅନିକିନି। ଅନିକିନିର ଅର୍ଥ ମଧ୍ୟ ମୁଁ କହିଥିଲି, ଯିଏକି ଚତୁରଙ୍ଗ ସୈନ୍ୟ, ଅଶ୍ୱାରୋହୀ, ତାପରେ କ'ଣ ରଥାରୋହୀ, ଯେଉଁମାନେ ଚାଲି ଚାଲି ଯାଉଥିଲେ ସେମାନେ। ଠିକ୍ ଅଛି, ତ ସବୁ ଚତୁରଙ୍ଗ, ଚାରି ପ୍ରକାରର ସୈନ୍ୟକୁ ଚତୁରଙ୍ଗ ସୈନ୍ୟ ବୋଲି କୁହାଯାଏ। ତ ଉତ୍ତର ହେବ ଚତୁରଙ୍ଗ ସୈନ୍ୟ। ତାପରେ ନେକ୍ସଟ କୋଶ୍ଚିନ୍ କହିଛି ଜନପଦବାସୀ। ଜନପଦ କହିଲେ କ'ଣ? ଗାଁ। ଠିକ୍ ଅଛି, ଗ୍ରାମବାସୀକୁ ଜନପଦବାସୀ ବୋଲି କୁହାଯାଏ। ତ ଲୋକାଳୟ ବା ଗ୍ରାମବାସୀ ହେଉଛି ଏହାର ଠିକ୍ ଆନ୍ସର୍। ଠିକ୍ ଅଛି, ତାପରେ ନେକ୍ସଟ କୋଶ୍ଚିନ୍ ଅଛି 8 ନମ୍ବର। ନିମ୍ନରେ ଲେଖା ହେଇଥିବା ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। ଅଲଗା ଶବ୍ଦଟାକୁ ବାହାର କର ବୋଲି କହିଛି। ତାହେଲେ କ'ଣ ଦେଇଛି? ଅଧର, କପାଳ, ପାପୁଲି, ବଙ୍କୁଲି, ଚରଣ। ଦେଖ, ଅଧର, କପାଳ, ପାପୁଲି, ଚରଣ, ଏରା ସବୁ କ'ଣ ହେଉଛି ନା ମଣିଷ ଅଙ୍ଗ, ମଣିଷର ଗୋଟେ ଗୋଟେ ଅଙ୍ଗ। ତେଣୁ ଏଠି ଅଲଗାଟା କ'ଣ ହେବ? ବଙ୍କୁଲି ଏଠି ଅଲଗା। ତାପରେ ଆସିଲା ଖଟା, ପତାକା, ନେତ, କାତ, ବାନା, କେତନ। ଦେଖ, ଏଠି କାତ ହେବ ଠିକ୍ ଆନ୍ସର୍, କାହିଁକି ନା କାତକୁ ଛାଡ଼ିଦେଲେ ଆଉ ବାକି ଯାହା ବି ଅଛି, ବାନା ବା ପତାକାର, ଇଏ ସବୁ ପ୍ରତିଶବ୍ଦ। ଠିକ୍ ଅଛି, ତ ନେକ୍ସଟ ଗଟା ପାଣି, ଜଳ, ଅଶ୍ରୁ, ନୀର, ଜୀବନ। ଠିକ୍ ଅଛି, ତ ଏଠି ଜୀବନ ହେବ ଠିକ୍ ଆନ୍ସର୍। ତ ଏଇଟା ଟିକେ ଡାଉଟ୍ ଅଛି, କ'ଣ ପାଣି, ଜଳ, ନୀର, ଇଏ ତ ସବୁ ଗୋଟେ, ଜୀବନ ମଧ୍ୟ ପାଣିର ପ୍ରତିଶବ୍ଦ। ତ ଏଇଟା ଅଶ୍ରୁ ହେବ ଠିକ୍ ଆନ୍ସର୍। ଠିକ୍ ଅଛି, ଅଶ୍ରୁ ହେବ, ଏଇଟା ଭୁଲ ହେଇଯାଇଛି, ତ କରେକ୍ସନ୍ କରିନେବ। ଘଟା ଆସିଲା ଖୋଳ, ମୃଦଙ୍ଗ, ଢୋଲ, ଖଞ୍ଜଣି, ମହୁରୀ। ଦେଖ, ଏସବୁ ଗୁଡ଼ାକ ହେଉଛି ବାଦ୍ୟଯନ୍ତ୍ର, ଆଉ ମହୁରୀ ଏଇଟା ହେବ ତୁମର ଅଲଗା। ତାପରେ ଆସିଲା ୱନ୍ଟା, କଙ୍ଗାଳ, ଦରିଦ୍ର, ଅଭାବୀ, ଗପୁଡ଼ି, ନିର୍ଦ୍ଧନ। ଦେଖ, ଏଇ ସବୁ ଗୁଡ଼ାକ ଗରିବର ପ୍ରତିଶବ୍ଦ, କିନ୍ତୁ ଗପୁଡ଼ି ହେଉଛି ଅଲଗା। ଠିକ୍ ଅଛି, ତ ବୁଝିପାରିଲ? ନେକ୍ସଟ ଆସ 9 ନମ୍ବର କୋଶ୍ଚିନ୍। ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଅକ୍ଷର ଗୁଡ଼ିକ ଏପଟ ସେପଟ ହେଇକି ଲେଖା ହେଇଛି, ୟାକୁ ସଜାଇବା ପାଇଁ କହିଛି। ତାହେଲେ ଏଇଠି ଦେଖ, ତୁମକୁ ଦେଇଥିଲା ଏପଟ ସେପଟ ଅକ୍ଷର ଗୁଡ଼ିକ, ଏଠି ମୁଁ ସଜେଇ ଦେଇଛି ଠିକ୍ସେ। ତ ପ୍ରଥମଟା ହେବ ଅନ୍ଧକାର, ସେକେଣ୍ଡଟା ହେବ ଅନିକିନି, ଥାର୍ଡ଼ଟା ହେବ ମହାଜନ, ଚାରିଟା ହେଉଛି କରତାଳ ଏବଂ କର୍ମବୀର। ଠିକ୍ ଅଛି, ତ ପିଲାଏ, ଇଏ ଥିଲା ତୁମର ଫାର୍ଷ୍ଟ 9ଟା କୋଶ୍ଚିନ୍ର ଆନ୍ସର୍, ଯେଉଁଟାକୁ ଆମେ ଏ ଭିଡ଼ିଓରେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆଉ ବାକି ଯେଉଁ କୋଶ୍ଚିନ୍ ରହିଛି ତାକୁ ଆମେ ଡିସ୍କସ୍ କରିବା। ସେତେବେଳେ ଯାଏଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ। ଖୁବ୍ ଶୀଘ୍ର ତୁମମାନଙ୍କୁ ଭିଡ଼ିଓ ମିଳିଯିବ। ଧନ୍ୟବାଦ।